ବସ, ସମସ୍ତେ ବସ। ପିଲାମାନେ, ସମସ୍ତେ ଆସିଛ ଆଜି? ସୁନା ପିଲା, ଆଜି ଆମେ କଣ କରିବା? ପଢିବା? ପଢିବା ନା ଲେଖିବା? କଣ କରିବା? ପଢିବା। ଆଜି ଗୋଟିଏ ତୁମକୁ ଗପ କହିବି। ଆଁ? ଆଜି କଣ କହିବି ତୁମକୁ? ଆଜି କାହା ବିଷୟରେ ଗପ କହିବି ନା ବିଲେଇ ବିଷୟରେ। ବିଲେଇ ଦେଖିଛ ସମସ୍ତେ? ବିଲେଇ କେମିତି ଦେଖିବାକୁ? ବାଘ ଭଳିଆ। ବିଲେଇ ଦେଖିବାକୁ କେମିତି? ବାଘ ଭଳିଆ। ବିଲେଇ କେମିତି ବୋବାଏ? ବିଲେଇ କେମିତି ବୋବାଏ? ବିଲେଇ କଣ ଖାଏ? କ୍ଷୀର ଖାଏ, ମାଛ ଖାଏ, ଭାତ ଖାଏ। ଖାଏନି? ଆଉ ତୁମେ କହୁନ, ବଡ ପାଟିରେ ମତେ କହିଲେ ନା। ଚିକେନ ଖାଏ, ମାଛ ଖାଏ, ହେଲା। ଆଉ ତାର କେତେଟା ଆଖି ବିଲେଇର? ଦିଟା ଆଖି। ତାର ଗୋଡ କେତୋଟି? ଚାରୋଟି। ଗୋଡ କେତୋଟି? ହଁ। ତାର ଲାଞ୍ଜ ଅଛି? ଦେଖିଛ? ଆଁ? ଆଉ ତାପରେ ଆଜି ତୁମକୁ କଣ କରିବି? ବିଲେଇ ବିଷୟରେ ଗୋଟିଏ ଗପ କହିବି, ଶୁଣିବ? ଦୁଇଟା ବିଲେଇ ଥିଲେ। ଦୁଇଟା ବିଲେଇ କଣ କରୁଥିଲେ? ପିଠା, ଦିଟା ପିଠା ଆଣିଛନ୍ତି, ତାକୁ ମାନେ ଖାଇବେ ବୋଲି। କଣ କରିବେ? ଖାଇବେ ବୋଲି। ଜଣଙ୍କର ବଡଟେ ଦେଖାଯାଉଛି, ଆଉ ଗୋଟେ ଜଣଙ୍କର ଛୋଟଟେ ଦେଖାଯାଉଛି। ସେ ତାକୁ ସମାନ କରି କେମିତି ଖାଇବେ? ସେ ସବୁଠୁ କଣ କଲା, ଗୋଟେ ମାଙ୍କଡଟେ ଗୋଟେ ଗଛରେ ବସିଥିଲା। ମାଙ୍କଡଟି ଦେଖୁଥିଲା ଦି ବିରାଡ଼ିଙ୍କର କଣ ଚାଲିଛି। ଦି ବିରାଡ଼ି କଣ ଦି ସାଙ୍ଗ, ସେମାନେ ପିଠା ଆଣିକିରି ବସିକିରି ଖାଇବେ ବୋଲି ବିଚାର କରୁଛନ୍ତି, କେମିତି ଖାଇବେ। ସେଠି ମାଙ୍କଡ କଣ କରୁଥିଲା? ଗଛ ଉପରେ ବସିକିରି ସବୁ ଦେଖୁଥିଲା। ଦେଖିଲା ଭିତରେ ମାଙ୍କଡ ତଳକୁ ଓହ୍ଲେଇକି ଆସିଲା ଗଛରୁ। ତଳକୁ ଓହ୍ଲେଇକି ଆସିଲା ପରେ ଦି ଜଣଙ୍କର କଳି ଲାଗିଛି, ଦି ପିଠା କଳି, ମାନେ ଦି ବିରାଡ଼ିଙ୍କ ଭିତରେ, ଦୁଇ ସାଙ୍ଗ ଭିତରେ। ସେ କଣ କଲେ? ମାଙ୍କଡ କହିଲା, ମତେ ଦିଅ, ମୁଁ ତୁମକୁ ଓଜନ କରିଦେବି, ଯାହା ବଡ ସାନ ମୁଁ ତୁମକୁ କଣ କରିବି, ସମାନ କରିକିରି ଦେବି। ମାଙ୍କଡ କଣ କଲା? ମାଙ୍କଡ କଣ କଲା? ଖଣ୍ଡେ ଏପଟେ ପକେଇଲା। କଣ ହେଲା? ସାନ ବଡ ଏପଟ ଟିକେ ପକେଇଲା, ଟିକେ ସାନ ହେଲା, ସେପଟ ଟିକେ ପକେଇଲା। ଏମିତି କରି କରି ମାଙ୍କଡ କଣ କଲା? ସବୁ କଣ କଲା? ମାଙ୍କଡ ସବୁ ଖାଇଦେଲା। ଖାଇଦେଲା ଭିତରେ ଇଏ ଦି ଜଣ ଯାକ କଣ କଲେ? ଖାଇପାରିଲେ ନାହିଁ। ବିଲେଇ ଖାଇପାରିଲେ କି? ଦି ଜଣଙ୍କ ଲାଭ, ଦି ଜଣଙ୍କ କଳିରେ